ବିଭିନ୍ନ ଅଞ୍ଚଳ ଗସ୍ତ କରି ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେଲେ ବିଧାୟକ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ତାଙ୍କ ଜନହିତକର କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ। ଦୈନନ୍ଦିନ ଭଳି ଆଜି ମଧ୍ୟ ହିନ୍ଦୋଳର ପ୍ରିୟ ନେତ୍ରୀ ବିଧାୟିକା କୁକୁଟା କାରନ୍ତା ଛକର ପଞ୍ଚାୟତ ଗସ୍ତ କରିବା ସହ ବିଭିନ୍ନ ଗ୍ରାମକୁ ଯାଇ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହୋଇ ସମସ୍ତଙ୍କ ସୁବିଧା ଅସୁବିଧା ବୁଝିଥିଲେ ଏବଂ ବିଧାୟିକାଙ୍କ ଉଦ୍ୟମରେ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ମନ୍ଦିର ଇତ୍ୟାଦି ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ଏଥିସହ ପାନୀୟ ଜଳର ବ୍ୟବସ୍ଥା, ରାସ୍ତା ସମସ୍ୟା, ସ୍ୱାସ୍ଥ୍ୟ, ସ୍କୁଲମାନଙ୍କୁ ଯାଇ ଶିକ୍ଷା ବ୍ୟବସ୍ଥା ଇତ୍ୟାଦି ବହୁ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ବୁଝିଥିଲେ। ବିଭିନ୍ନ ଗ୍ରାମର ମୁଖିଆମାନଙ୍କୁ ଭେଟିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ସେଗୁଡ଼ିକ କିଭଳି ତୁରନ୍ତ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ବିଧାୟିକା ସୀମାରାଣୀ ନାୟକ ବର୍ଷ ତମାମ ଜନସାଧାରଣଙ୍କ ସମସ୍ତ ପ୍ରକାରର ସୁଖ ଦୁଃଖରେ ସାମିଲ ହୋଇ ଜନସାଧାରଣଙ୍କ କାର୍ଯ୍ୟ ତୁଲାଉଥିବାରୁ ଜନସାଧାରଣ ତାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଥିବା ସହ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଜନସାଧାରଣ ତାଙ୍କ ପ୍ରିୟ ନେତ୍ରୀ ବିଧାୟିକା ସୀମାରାଣୀଙ୍କ ସମର୍ଥନରେ ଆଲୋଚନା ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇ ମନ୍ତ୍ରୀ ହେବାର ଆଶା ରଖିଥିବା ସର୍ବତ୍ର ଆଲୋଚନା ହେଉଛି। ବାସ୍ତବିକ କ୍ଷେତ୍ରରେ ଦେଖିବାକୁ ଗଲେ ସୀମାରାଣୀ ନାୟକ ହିଁ ଏକମାତ୍ର ବ୍ୟକ୍ତିତ୍ୱ, ଯିଏକି ହିନ୍ଦୋଳର ବହୁ ବିକାଶମୂଳକ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବିକାଶ ରଥକୁ ଆଗେଇ ନେଇପାରିବେ ବୋଲି ଜନସାଧାରଣ ଆସ୍ଥା, ଆଶା ଓ ଭରସା ରଖିଛନ୍ତି ବୋଲି ନିର୍ବାଚନ ମଣ୍ଡଳୀ ସାରା ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।